ଅଶ୍ଳୀଳ ବିଷୟବସ୍ତୁ ଦେଖାଉଥିବା 18ଟି ଓଟିଟି ପ୍ଲାଟ୍‌ଫର୍ମ, 19ଟି ୱେବ୍‌ସାଇଟ୍‌କୁ ବନ୍ଦ କଲେ ସରକାର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଏକାଧିକବାର ଚେତାବନୀ ଦେବା ସତ୍ତ୍ୱେ ଅମାନ୍ୟ କରିବାରୁ ଗୁରୁବାର ସରକାର 18ଟି ଓଟିଟି ପ୍ଲାଟ୍‌ଫର୍ମକୁ ବ୍ଲକ୍ କରିଦେଇଛନ୍ତି। ଅଶ୍ଳୀଳ ବିଷୟବସ୍ତୁ ପ୍ରସାରଣ ହେତୁ ସରକାର ଏହି ପ୍ଲାଟ୍‌ଫର୍ମଗୁଡ଼ିକୁ ବନ୍ଦ କରିଦେଇଛନ୍ତି। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଏକ ବିବୃତିରେ କହିଛି ଯେ 19ଟି ୱେବ୍‌ସାଇଟ୍, 10ଟି ଆପ୍ ତଥା ଗୁଗୁଲ୍ ପ୍ଲେ ଷ୍ଟୋରରୁ ସାତଟି ଏବଂ ଆପଲ୍ ଆପ୍ ଷ୍ଟୋରରୁ ତିନୋଟି ଏବଂ 57ଟି ସୋସିଆଲ ମିଡିଆ ଆକାଉଣ୍ଟକୁ ବନ୍ଦ କରିଦିଆଯାଇଛି। ପ୍ଲାଟ୍‌ଫର୍ମଗୁଡ଼ିକ ସୃଜନଶୀଳ ଅଭିବ୍ୟକ୍ତି ନାମରେ ଅଶ୍ଳୀଳତାକୁ ପ୍ରୋତ୍ସାହିତ ନ କରିବାକୁ ଚେତାବନୀ ଦିଆଯିବା ସତ୍ତ୍ୱେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନଥିଲା। ଫଳରେ ସୂଚନା ପ୍ରଯୁକ୍ତିବିଦ୍ୟା ଅଧିନିୟମ 2000 ଅନୁଯାୟୀ ଏହି ବନ୍ଦ ନିଷ୍ପତ୍ତି ନିଆଯାଇଛି। ସରକାର ତାଙ୍କ ବିବୃତିରେ କହିଛନ୍ତି ଯେ ପ୍ଲାଟ୍‌ଫର୍ମରେ ଥିବା ବିଷୟବସ୍ତୁର ଏକ ପ୍ରମୁଖ ଅଂଶ ମହିଳାମାନଙ୍କୁ ଅପମାନିତ କରି ଚିତ୍ର ପ୍ରଦର୍ଶନ କରିଛି। ବିବୃତିରେ କୁହାଯାଇଛି ଯେ ଅନୁପଯୁକ୍ତ ପ୍ରସଙ୍ଗ, ନଗ୍ନତା ଏବଂ ଯୌନ ଉତ୍ପୀଡ଼ନକୁ ପ୍ରୋତ୍ସାହିତ କଲା ଭଳି ବିଷୟବସ୍ତୁ ପ୍ରଦର୍ଶନ ହେଉଥିବାରୁ ଏସବୁ ବନ୍ଦ କରିଦିଆଯାଇଛି। ସରକାର କହିଛନ୍ତି ଯେ ଓଟିଟି ଆପ୍ ମଧ୍ୟରୁ ଗୋଟାଏରେ 1 କୋଟିରୁ ଅଧିକ ଡାଉନଲୋଡ୍ ହୋଇଥିବା ବେଳେ ଅନ୍ୟ ଦୁଇଟି 50 ଲକ୍ଷରୁ ଅଧିକ ଡାଉନଲୋଡ୍ ରହିଛି। ଅଧିକନ୍ତୁ ଓଟିଟି ପ୍ଲାଟ୍‌ଫର୍ମର ସୋସିଆଲ ମିଡିଆ ଆକାଉଣ୍ଟରେ 32 ଲକ୍ଷରୁ ଅଧିକ ଉପଭୋକ୍ତାଙ୍କର ଏକ ଅନୁଗାମୀ ଥିଲେ।